ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ଜାଣିବା ରଙ୍ଗୀନ ପାଣିରେ ଗୋଟିଏ ବୋତଲରୁ ଅନ୍ୟ ବୋତଲକୁ ପାଣି ଢାଲିବା। ମୁଁ ଦେଖ ଦୁଇଟି ବୋତଲ ନେଇଛି, ଗୋଟିଏ ବୋତଲରେ କିଛି ନାହିଁ ଆଉ ଗୋଟିଏ ବୋତଲରେ ପାଣି ରଙ୍ଗ କରି କରି ମୁଁ ରଖିଛି। ଏହି ବୋତଲରୁ ଏହି ବୋତଲକୁ ପାଣି ଢାଲିବି। ଦେଖ, ଦେଖିଲ, ବୋତଲଟି ରଙ୍ଗ ପାଣିରେ ଭର୍ତ୍ତି ହେଇଗଲା। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଏକାଗ୍ରତା ବଢ଼ିଥାଏ। ଆମେ ଏକାଗ୍ରତା ସହିତ ପାଣି ଏମିତି ଢାଳିଲେ ଧୀରେ ଧୀରେ ବୋତଲରେ ପଡ଼ିବ, ନହେଲେ ବାହାରେ ପଡ଼ିଯିବ। ଏମିତି ଆମେ ଏକାଗ୍ରତା ସହିତ ଗୋଟିଏ ବୋତଲରୁ ଅନ୍ୟ ବୋତଲକୁ ରଙ୍ଗୀନ ପାଣି ଢାଲିବା। ଏହି କ୍ରିୟାକଳାପକୁ ଅଭ୍ୟାସ କରିବା ସମସ୍ତେ। ନମସ୍କାର।